Thank you, ଏତେ ଡ୍ୟୁଟି କରୁଛନ୍ତି।
Thank you ଭାଇ, thank you.
Thank you ହେଲା, thank you ଭାଇ। ଭଲ ସବୁ?
କଣ ଭିଡ଼ିଓ ଭିଡ଼ିଓ ଆସିନଥିଲା।
ସମସ୍ତେ ଭଲ? ହଁ। ଆରେ, ଏବେ ଓଡ଼ିଆ ଚ୍ୟାନେଲଟେ ଖୋଲିଛି। ଇଏ ସମସ୍ତଙ୍କ ପାଇଁ ଫ୍ରୁଟି ହବ ନେ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜିର ଭିଡ଼ିଓ ପୁଣି ଆରମ୍ଭ କରିଦେବା। ଯେଉଁ ଜାଗାରୁ ସେଦିନ ଶେଷ ହେଇଥିଲା, ପୁଣି ସେଇଠୁ ଆରମ୍ଭ କରୁଛୁ। ଆଉ ଲାଗୁଛି ଏଇଠି ଆମର ଭିଡ଼ିଓର ଷ୍ଟାର୍ଟିଂ ପଏଣ୍ଟ ଏଇଟା ହିଁ କରିଦେବା ଯାହା ଲାଗୁଛି। ଆଉ ଆଜି କ'ଣ କରିବା ଗାଇଜ୍? ଆଜି ଯେମିତି ଆପଣ ଦେଖିଥିବେ, ଯଦି ଯେଉଁମାନେ ମୋର ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ସେମାନେ ମୋ ଲାଷ୍ଟ ଭିଡ଼ିଓ ଦେଖିପାରିବେ। ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ ଦେଖିଦିଅନ୍ତୁ ଲାଷ୍ଟ ଭିଡ଼ିଓଟା। ସୋ ଆଜି ମୁଁ ଭାବିଲି ସେଇଆ କରିବା ବୋଲିକି ଯାଇକି ଷ୍ଟ୍ରେଞ୍ଜର୍ସ ମାନଙ୍କୁ ପଚାରିଥାନ୍ତେ, ଆମ ଗାଡ଼ି ବିଷୟରେ ରିଭ୍ୟୁଟା ନେଇଥାନ୍ତେ। ବଟ୍ ମୁଁ ଭାବିଲି ଭାଇ, ଯେତେବେଳେ ଆସିଲି ନା ରାସ୍ତାରେ, ଭାଇ କି ଖରା, ମାନେ ମୁଣ୍ଡ ଖରାପ ଖରା ହେଉଛି ପୁରୀରେ। ସୋ ଭାଇ, ମୁଁ ତ ଓଦା ହେଇଗଲିଣି, ଅଳ୍ପ ବହୁତ ଓଦା ହେଇଯାଇଛି। ସୋ ଦେଖିଲି ଆଉ ପୋଲିସ ମାନେ ଏଇ ଟାଇମ୍ରେ ବି ଡ୍ୟୁଟି କରୁଛନ୍ତି। ସୋ ମୋ ମାଇଣ୍ଡରେ ହେଲା, ମୁଁ ଆକ୍ଚୁଆଲି ଏବେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଲି। ସୋ ମୁଁ ସେତେବେଳେ ଯେତେବେଳେ ପିଉଥିଲି, ସେତେବେଳେ ମୁଁ ଭାବିଲି ସେମାନେ ସେଇଠି ଜଣେ ପୋଲିସ ବାଲା ଥିଲା, ସିଏ ସେଇଠି ଡ୍ୟୁଟି କରୁଛି ଖରାରେ, ଆଉ ଆମେ ଏମିତି ନର୍ମାଲ ଲୋକ ଯିବା ଆସିବା କରୁଛୁ, ମନ ଇଚ୍ଛା ଯାହା ଥଣ୍ଡା ଫଣ୍ଡା ପିଇବା ଯାହା କରିପାରୁଛୁ, ବଟ୍ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ସୋ ମୁଁ ଭାବିଲି କ'ଣ ପାଇଁ ନା ଆଜି ଏମିତି କରିବା କି ତାଙ୍କୁ ଆମେ କୋଲ୍ଡ ଡ୍ରିଙ୍କସ୍ ଦେବା ଆଉ ଭାଇ ପୋଲିସ ମାନଙ୍କୁ ଦେବା, ଆଉ ତାଙ୍କ ରିଆକ୍ସନ୍ କ'ଣ ରହିବ ସେଇଟା ମୁଁ ବି ଜାଣିନି। ସୋ ଦେଖିବା, ସେଇଟା ଟ୍ରାଏ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ୟାଗ୍ ବି ନେଇ ଆସିଛି ଆଜି। ସୋ ଏଇଠି ବ୍ୟାଗ୍ରେ ମୁଁ ଜୁସ୍ ସବୁ ନେଇ ଆସିଛି। ଆରେ ୟାର, ରୁହ ଦେଖେଇଦିଏ। ଏଇଟା ଦେଖନ୍ତୁ ଗାଇସ୍। ଆରେ ୟାର, ବାହାରି ଯା। ସୋ ଏଇଠି ଦେଖିପାରୁଥିବେ, ଏଇଟା ରିଏଲ୍ର। ସୋ ଏମିତି ହିଁ ଆମେ ୟାକୁ ବାଣ୍ଟିବା ଆଉ ଦେଖିବା କ'ଣ ହେଉଛି। ଆଉ ବାଇ ଦ we, ଆପଣ କମେଣ୍ଟ କରିକି କୁହନ୍ତୁ ଗାଇସ୍, ବାଇକ୍ଟା କେମିତି ଦେଖାହେଉଛି। ଭାଇ, ମୁଁ ତ ଯେତେବେଳେ ଦେଖେ ୟା ସହିତ ପ୍ରେମ ହେଇଯାଏ, କ'ଣ ଦେଖାହେଉଛି ମ। ସୋ ଗାଇଜ୍, ମୁଁ ଏବେ ଆସିଗଲି ମୋର ଗୋପ୍ରୋ ସେଟଅପ୍ରେ ଆଉ ବାଇକ୍ ଅନ୍ କରିଦେବା। ଦେଖନ୍ତୁ ଭାଇ, ରେଡ଼ି ଟୁ ରେସ୍, ବଟ୍ ଆମକୁ ଏବେ ରେସ୍ କରିବାର ନାହିଁ, ଆମକୁ ହେଲ୍ପ କରିବାର ଅଛି। ସୋ ଗାଇଜ୍, ଏବେ ଆମର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଏବେ ଆମେ ଯିବା ପୋଲିସ ଭାଇମାନଙ୍କ ପାଖକୁ। ଆଉ ପୋଲିସ ଭାଇମାନେ କ'ଣ କହିବେ କ'ଣ ନାହିଁ ଭାଇ, ମୁଁ ଜାଣିନି। ସୋ ରିଆକ୍ସନ୍ଟା ବହୁତ ହି ଇଣ୍ଟରେଷ୍ଟିଂ ବାଲା ରହିବ। ସୋ ଭିଡ଼ିଓଟା ଏଣ୍ଡ ଯାଏଁ ପୁରା ଦେଖିବେ। ଆଉ କେମିତି କ'ଣ ହେଉଛି କେଜାଣେ। ଏଇଠି ପୋଲିସ ଭାଇ ଅଛନ୍ତି, ସୋ ଦେଖା ହେଇଯିବା ତାଙ୍କ ସହିତ କ'ଣ ଅଛି। ଡ୍ୟୁଟି ତ କରୁଛନ୍ତି ନା। ଚାଲନ୍ତୁ, ଚାଲ, କ'ଣ ରିଆକ୍ସନ୍ ରହୁଛି ଦେଖିବା। ଭାଇ, କେତେବେଳୁ ଆପଣ ଡ୍ୟୁଟି କରିସାରିଲେଣି ବୋଧେ? ଡ୍ୟୁଟିଟା ବହୁତ ମାନେ ଖରା ଟାଇମ୍ରୁ ଆପଣଙ୍କର ଥିଲା ବୋଧେ? ହଁ, ନା, ଆକ୍ଚୁଆଲି ମୁଁ ଏମିତି ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ବନାଏ। ସୋ ମୁଁ ଦେଖିଲି କି ମାନେ ଆମେ ତ ନର୍ମାଲ ଲୋକମାନେ କ'ଣ ଯେତେବେଳେ ଯୁଆଡ଼େ ପାରୁଛୁ ଯାଇପାରୁଛୁ, ବଟ୍ ଆପଣ ଏତେ ଖରାରେ ବି ଡ୍ୟୁଟିଟା କରୁଛନ୍ତି। ସୋ ମୋ ତରଫରୁ ଆପଣଙ୍କୁ ବାସ୍ ଗୋଟେ thank you କହିବାର ଥିଲା। ସେଇଟା thank you କହିବାର ଥିଲା। Thank you, ଆମ ପାଇଁ ଏତେ କରୁଛନ୍ତି। ଆଉ ମୁଁ ତ ବେଶୀ କିଛି କରିପାରିବିନି, ଆଉ ଗୋଟେ ଛୋଟ
ନାଇଁ, ରିସିଭ୍ କରି ହେବ ନାହିଁ, ଯେହେତୁ ମୁଁ ସରକାରୀ ଡ୍ୟୁଟି, ସରକାରୀ କର୍ମଚାରୀ, ସରକାରଙ୍କର ଅଧୀନସ୍ଥ ରୁହେ। ପ୍ଲିଜ୍ ମୋତେ କ୍ଷମା।
ଶୁଣନ୍ତୁ, ଗୋଟେ ମୁଁ ଯଦି ଆପଣଙ୍କୁ ଜୁସ୍ ଦେବି, ସେଥିରେ ତ କିଛି ବଡ଼ କଥା ନୁହଁ।
ସେଇଠି ଆମେ thank you.
ଭାଇ, ଗୋଟେ ଜୁସ୍ ନିଅନ୍ତୁ।
ନାଇଁ, thank you. ଆମେ ପାଇଲୁ, ଆପଣ ଖୁସିରେ ଦେଲେ।
ଭାଇ, ଏଇଆ ଗୋଟେ ଜୁସ୍ଟେ ନେବେନି?
ଶୁଣନ୍ତୁ, ଏଇଟା ଆମ ସରକାରୀ ଡ୍ୟୁଟି, ଏଥିରେ କୌଣସି ହସ୍ତକ୍ଷେପ ନେବୁ ନାହିଁ। କୌଣସି ଜିନିଷ ଆମ ପାଇଁ ମନା, ରେଷ୍ଟ୍ରିକ୍ସନ୍।
ଓ ଭାଇ, କିନ୍ତୁ ମୋ ତରଫରୁ ଗୋଟେ ଓ ହଉ ହଉ ଭାଇ, କିନ୍ତୁ thank you.
ଖୁସି ଆପଣ।
ଭାଇ, ମିଶନ ଫେଲ୍ଡ। ଯାଉ, କିନ୍ତୁ ଭାଇ ନର୍ମାଲି ଆମ ସହିତ କଥା ହେଲେ ଆଉ ସିଏ କହିଲେ କି ସିଏ ଡ୍ୟୁଟିରେ ଅଛନ୍ତି ଯେହେତୁ ସିଏ ଏଗୁଡ଼ା ନେଇପାରିବେନି। ବଟ୍ ମୁଁ ମୋ ତରଫରୁ ଟ୍ରାଏ କରିଥିଲି। ହଁ, ମୁଁ ତ କ'ଣ କରିପାରିବି, ଆଉ ବେଶୀ ତ ମୁଁ କିଛି କହିପାରିବିନି। ବଟ୍ ସିଏ କହିଲେ କି ସିଏ ଡ୍ୟୁଟିରେ ଅଛନ୍ତି ଆଉ ଡ୍ୟୁଟି କଲାବେଳକୁ ସିଏ କାହାଠୁ କିଛି ନେଇପାରିବେନି, ବାସ୍ ତ ସେମିତି କହିଲେ। ଏବେ ସିଏ ତାଙ୍କ ଭାଇ ମତ ଦେଉଛନ୍ତି ଆଉ ମୁଁ ତ ତାଙ୍କ ସହିତ ଜବରଦସ୍ତି କରିପାରିବିନି। ମୋ ତରଫରୁ ମୁଁ ଟ୍ରାଏ କଲି ଆଉ ଭାଇ ମାନିବାକୁ ପଡ଼ିବ ତାଙ୍କୁ। ସେ ଗୋଟେ ଜୁସ୍ଟେ ନେଲେନି ଭାବନ୍ତୁ ଭାଇ, ନେବାର ଥିଲା। ଚଳିବ, ଏବେ ତାଙ୍କ ଇଚ୍ଛା, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ଇଚ୍ଛା। ଭାଇ, ଏଇଟା କେଉଁ ଗାଡ଼ି ଭାଇ? ଖତରନାକ ଦେଖାଉଛି, ମର୍ସିଡିଜ୍। ଭାଇ ସାହେବ, ଭାଇ ଗାଡ଼ି କିଣିବ ତ ଏମିତି କିଣିବ ୟାର, ଯେତେବେଳେ ଯାଉଥିବ ଲୋକ ବୁଲି ବୁଲି ଅନେଇବେ। କିନ୍ତୁ ମୁଁ ବାଇକ୍ଟା କିଣିଛି, ବାଇକ୍ ଦେଖୁଛନ୍ତି ଲୋକ ବୁଲି ବୁଲି ଅନଉଛନ୍ତି। ସେମିତି ସେଇ କାର୍ଟା ଥିଲା, ସୋ ମୁଁ ତାକୁ ବୁଲି ବୁଲି ଅନେଇଲି। ସୋ ଏମିତି ହୁଏ ସମସ୍ତଙ୍କ କେସେସରେ। ଆଉ ଗାଇଜ୍, ଆପଣ ମନ ଦୁଃଖ ବି କରିବେନି। ଯଦି ବି ଆପଣଙ୍କର ଯାହା ବି ଅଛି, ସେତିକିରେ ଆପଣ ଖୁସି ରୁହନ୍ତୁ।
କାରଣ ସେଇଟା ବି ଜଣ ଜଣଙ୍କର ସ୍ୱପ୍ନ। ଦେଖନ୍ତୁ, ଏବେ ମୁଁ ଡ୍ୟୁକ୍ 390 ଚଲାଉଛି, ବଟ୍ ଡ୍ୟୁକ୍ 390 ବହୁ ଜଣଙ୍କର ସ୍ୱପ୍ନ ହେଇଥିବ, ଏଇଟା ଡ୍ରିମ୍ ବାଇକ୍ ହେଇଥିବ। ଏବେ ଯେମିତି ମୁଁ ସେଇ କାର୍ଟା ଦେଖିଲି, ମୋତେ ସେଇଟା ଭଲ ଲାଗିଲା, କାଶ ମୁଁ ଫ୍ୟୁଚର୍ରେ ସେଇଟା ମୁଁ ମତଲବ କିଣିପାରିବି, ସେମିତି ମୋ ଥଟ୍ସ ଆସିଲା ମାଇଣ୍ଡକି। ସେମିତି ହିଁ ବହୁତ ଲୋକଙ୍କର ବହୁତ ଇଚ୍ଛା ଥାଏ, ବଟ୍ ସମସ୍ତେ ସେଇ ଜିନିଷ ଆଫୋର୍ଡ଼ କରିପାରନ୍ତିନି। ଏବେ ସେଇ ମର୍ସିଡ଼ିଜ୍ ବାଲାର ଆଉ କିଛି ଇଚ୍ଛା ଥିବ, ଅଲଗା ଗାଡ଼ି କିଛି କିଣିବାକୁ ଚାହୁଁଥିବ, ଲାମ୍ବୋର୍ଗିନି କିଣିବାକୁ ଚାହୁଁଥିବ। ସୋ ଆମେ ମଣିଷମାନଙ୍କର ବହୁତ କିଛି ଇଚ୍ଛା ଥାଏ, ବଟ୍ ସବୁ ତ ପୁରା ହେଇପାରିବନି। ବଟ୍ ଆମେ ଆମ ନିଜ ସ୍ୱପ୍ନ ସବୁ ପୁରା କରିବା ପାଇଁ ହାର୍ଡ଼ୱାର୍କ କରିପାରିବା, ଯେଉଁଟା ଆମ ହାତରେ ଅଛି। ସୋ ସେଇଟା ହାର୍ଡ଼ୱାର୍କ କରିଚାଲ। ଯଦି ଆପଣଙ୍କ କିସ୍ମତ ସାଥ ରହିଲା, ଭଗବାନ ଆପଣଙ୍କୁ ଯଦି ଆଶୀର୍ବାଦ ଦେଲେ, ଆଉ ଭଗବାନ କେବେ ନା କେବେ ତ ଦେବେ ଆଶୀର୍ବାଦ, ସୋ ଆପଣ ସେଥିରେ ସକ୍ସେସଫୁଲ୍ ହେବେ ଆଉ ଆପଣଙ୍କର ଯାହା ବି ଡ୍ରିମ୍ ଅଛି ସେଗୁଡ଼ା ଆପଣଙ୍କର ପୁରା ହେଇପାରିବ। ଆଉ ମୁଁ ଏବେ ବହୁତ କିଛି କହିଦେଉଛି, ବଟ୍ ଭାଇ ଯାହା ମୋର ମୁହଁରେ ଆସୁଛି, ମୋ ମାଇଣ୍ଡକି ଆସୁଛି, ମୁଁ କହିଦେଉଛି ନର୍ମାଲି। ମୁଁ ଏମିତି କିଛି ମାନେ ସ୍କ୍ରିପ୍ଟେଡ଼ କିଛି ନାହିଁ। ଆଉ ଏମିତି ମୁଁ ଭାବିକି ବାହାରି ନଥିଲି କି ଆଜି ମୁଁ ଏମିତି ଜୁସ୍ ଦେବି ବୋଲିକି, ବଟ୍ ଏମିତି ଖରା ବି ବହୁତ ଜୋରରେ ହେଉଛି। ପୁରୀରେ ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଥିବ କେଉଁ ରେଟ୍ରେ ଏଇଠି ଖରା ହେଉଛି। ଭାଇ, ଭୟଙ୍କର ଖରା ହେଉଛି। ମତଲବ 11ଟା 12ଟା, 11ଟା 12ଟା ତ ବହୁତ ହେଇଯାଉଛି, 9ଟା 10ଟାରୁ ଆପଣମାନେ ବାହାରି ପାରିବେନି, ଏମିତି ଖରା ହେଉଛି। ବଟ୍ ପୋଲିସ ଭାଇମାନେ ଏମିତି ଡ୍ୟୁଟି ବି କରୁଛନ୍ତି। ସୋ ତାଙ୍କୁ ବାସ୍ ଛୋଟିଆ ମୋ ତରଫରୁ ଗୋଟେ thank you କହିବା ପାଇଁ ମୁଁ ମୋ ତରଫରୁ ଏମିତି ଦେଉଥିଲି, ବଟ୍ ସିଏ ମନା କରିଦେଲେ। ଭାଇ, କ'ଣ କରିବା, ଛାଡ଼। ସୋ ଆଗକୁ ଯିବା, ଦେଖିବା, ଆଉ ଆଗରେ ବି ଥିବେ ଭାଇମାନେ, ପୋଲିସ ଭାଇମାନେ, ତ ତାଙ୍କୁ ଆମେ ଅଫର୍ କରିପାରିବା। ଚାଲ ଗାଇସ୍, ଏଇଠି ପୋଲିସ ଭାଇମାନେ ଅଛନ୍ତି, ତାଙ୍କ ପାଖକୁ ଯିବା, ଦେଖିବା ଏମାନେ ନେଉଛନ୍ତି ନା ନେଉନାହାନ୍ତି। ଆର୍ ନେବେ ନା ନେବେନି ଦେଖିବା, ପଚାରିଦେବା ଫିର୍ ବି। ସାର୍, ଗୋଟେ ଜୁସ୍ ନେଇପାରିବେ? ନିଅନ୍ତୁ, thank you. ଆପଣ ଏତେ ଖରାରେ ବି ଡ୍ୟୁଟି ଫ୍ୟୁଟି କରୁଛନ୍ତି, ସେଇଥିପାଇଁ ଗୋଟେ ଛୋଟ thank you. ଆଉ
ହଉ ହଉ, thank ହଉ ଭାଇ।
ନିଅନ୍ତୁ ଭାଇ। ହଁ, welcome ଭାଇ।
ଭାଇ, କୋଉଠୁ ଆସିଥିଲେ? ଆମ ପରିଚୟ ଟିକେ ଦେବେ।
ଭାଇ, ଏଇଠି ପୁରୀର।
ପୁରୀର?
ପୁରୀର ହିଁ। ପ୍ରାୟ ଟାଇମ୍ ତ ବହୁତ ଜଣ ଥାନ୍ତି, ସେଇଥିପାଇଁ ମୁଁ ଅଧିକ ନେଇକି ଆସିଲି, ଦେଖିଲା ବେଳକୁ ନାହାନ୍ତି। ଆଜ୍ଞା।
ବାହାରୁ ଆସିଲେ?
ଆଜ୍ଞା।
ନା, ଆମେ ଚାରି ଜଣ ତିନି ଜଣ ରହୁଥାଉ।
ଓହୋ, ଆଉ ଗୋଟେ ଗୋଟେ ନେଇଯାଆନ୍ତୁ। ନିଅନ୍ତୁ।
ଆପଣ ଆମର ହଁ ହଉ।
ନିଅନ୍ତୁ, ନିଅନ୍ତୁ। ହଉ, thank you, ଏତେ ଡ୍ୟୁଟି କରୁଛନ୍ତି।
Thank you ଭାଇ, thank you.
Thank you ହେଲା, thank you ଭାଇ।
ହଉ।
ଭାଇ, thank you, ଭଲ ଲାଗିଲା କଥାବାର୍ତ୍ତା ହେଇକି।
ହଉ ଭାଇ।
ମାନେ କେତେ ଜଣ କ'ଣ ଥାନ୍ତି ନା, ମାନେ ସତ କଥା କହୁଛି, ମାନେ କେହି ବି ପୋଲିସମାନଙ୍କ ପାଖକୁ ଆସିକି କଥାବାର୍ତ୍ତା ହେବାକୁ ଟିକେ ଡରନ୍ତି, କ'ଣ ପାଇଁ କେଜାଣେ, ବଟ୍
ହଁ, ସିଏ କ'ଣ ଭାବନ୍ତି କ'ଣ ନାହିଁ।
ହଁ, କ'ଣ, ବଟ୍ ନର୍ମାଲି କେହି ବି ଆସିକି କଥାବାର୍ତ୍ତା ହେଲେ, ଯେମିତି ମୁଁ ଆପଣଙ୍କୁ ଜାଣିନି, ମୋତେ ଜାଣିନାହାନ୍ତି, ବଟ୍ ଆପଣ ନର୍ମାଲି କଥା ହେଲେ, ତ ସେଇଆ ଗୋଟେ କହିବା ଥିଲା କି ସମସ୍ତେ ଆସି ଆଜ୍ଞା।
ହଁ ହଁ ଏସବୁ କ୍ୟାମେରା ଫ୍ୟାମେରା ସବୁ ନା? ତମ ଯୁଆଡ଼େ ଯିବେ ସିଆଡ଼େ।
ଆଜ୍ଞା, ଆମେ ରାଇଡ଼ ଫାଇଡ଼ କଲା ବେଳକୁ କେତେବେଳେ ଯାଉ।
ସୁବିଧା।
ଆଜ୍ଞା।
ହଉ।
ହଉ, thank you.
Thank you.
ଆସୁଛି।
ଆଜ୍ଞା।
ଆଜ୍ଞା, ଆସୁଛି ଭାଇ, ଆଜ୍ଞା। ଓ ଭାଇ, ଫାଇନାଲି ସକ୍ସେସଫୁଲ୍ ହେଇଗଲୁ ଆମେ। ଚାଲନ୍ତୁ, ଭଲ ଲାଗିଲା ଭାଇମାନଙ୍କ ସହିତ କଥାବାର୍ତ୍ତା ହେଇକି। ଭାଇ, ଦେଖିଲେ, ଆପଣମାନେ ବି ଆସିକି ପୋଲିସମାନଙ୍କ ସହିତ ନର୍ମାଲି କଥା ହେଇପାରିବେ। ସେମାନେ କିଛି ଅଲଗା ଲୋକ ନୁହନ୍ତି, ସେମାନେ ଆମରି ସୁରକ୍ଷା ପାଇଁ ଅଛନ୍ତି। ସୋ ଆପଣ ଯଦି କାଇଣ୍ଡଲି କଥା ହେବେ, ସେମାନେ ବି ଆପଣଙ୍କ ସହିତ କାଇଣ୍ଡଲି ବ୍ୟବହାର କରିବେ। ଆଉ ଗାଏ, ସମସ୍ତେ ଗୋଟେ ଟାଇପ୍ର ହୋଇନାହାନ୍ତି। ମତଲବ ଜଣେ କେହି ପୋଲିସ ବାଲା ଖରାପ ଥିବ ତ ୟା ମାନେ ଏଇଆ ନୁହଁ କି ସମସ୍ତେ ବି ଥିବେ ସେମିତି। ଆଉ ଏଇଠି ଛୋଟ ପିଲାମାନେ ଷ୍ଟଣ୍ଟ କରୁଥିଲେ ଭାଇ, ଗାଡ଼ି ଏ ସାଇକେଲର ସିଟ୍ରେ ବସିକି ଭାଇ ଚଲାଉଥିଲେ, ଭୟଙ୍କର ପିଲା। ଆରେ ଆ, ଷ୍ଟଣ୍ଟ କରେ, ଷ୍ଟଣ୍ଟ କରିବୁ, ଆ, ଆସେ, ଆ, ଷ୍ଟଣ୍ଟ କରିବୁ। ୟାଙ୍କୁ ଦେଇଦେବା ମ। ଆଉ ଆଜି ତ ପୋଲିସ ଭାଇମାନେ କେହି ନାହାନ୍ତି, ସୋ ୟାଙ୍କ ପାଇଁ ମୁଁ କିଛି ଦେଇଦିଏ। କୁଆଡ଼େ ଯାଉଥିଲ?
ଆମେ ଏଇଠି ବୁଲୁଥିଲୁ।
ଆରେ, ଛୋଟ ପିଲା ହେଇକି ତୁ ପାନ କେମିତି ଖାଉଛୁ ନା କ'ଣ?
ପାନ।
ଚୁଇଗମ୍ ଆଉ ସୁପାରି।
ତମକୁ ଡାକୁଛ ଏଠି।
ଓହୋ, ଆଗ ଚକା ଟେକିବି? ଆଉ ଟେକିଦେବି, ଏଠି ଭିଡ଼ ଅଛି ବହୁତ। ରହ, ତମ ପାଇଁ କିଛି ମୁଁ ଦେଇଦିଏ, ମୁଁ ଧରିଥିଲି ତ। ନେ, ଖୁସି ହେଇଯା। ଖୁସି ଫୁସି କିଛି ନାହିଁ। ନେ, ଆରେ ନେ ରେ।
ଏମିତି କାଗଜ ଟିକେ।
ସେମିତି ଚଲାଉନି। ଆରେ, ମଝି ରୋଡ଼ଟା ନା, ଏଇଠି ଚଲେଇବ କେତେବେଳେ କ'ଣ ହେଇଯିବ, ସେମିତି କର। ହଁ, ଆଗ ଚକା ଟେକିବି, ର, ଟେକି ଦଉଛି। ଟେକିବି ତ?
ୱିଲିର ଡିମାଣ୍ଡ ପିଲାଙ୍କର, ସୋ ଗୋଟେ ଦୁଇଟା ମାରିଦିଏ। ଏଇଠି ଏତେ ଭିଡ଼ ବି ନାହିଁ। ରୁହନ୍ତୁ, ୟାଙ୍କ ପାଇଁ ମୁଁ କହିଛି ୟାଙ୍କୁ କରିବି ମାନେ ମୁଁ ଟେକିଦିଏ। ଏ ଭାଇ ଆସିଗଲେ, ଗଲା ଆଉ ସରିଗଲା, ସରିଗଲା, ଏଇନା ସରିଗଲା ଭାଇ। ମୁଁ ଓହ୍ଲେଇ ଯାଏ ଗାଡ଼ିରୁ, ତାପରେ ଯାହା କଥାବାର୍ତ୍ତା। ଭଲ ସବୁ?
କଣ ଭିଡ଼ିଓ ଆଉ ଆସିନଥିଲା?
ସମସ୍ତେ ଭଲ? ହଁ, ଆରେ ଏବେ ଓଡ଼ିଆ ଚ୍ୟାନେଲଟେ ଖୋଲିଛି, ସେଇଥିପାଇଁ।
ଭିଡ଼ିଓ ଆସିନଥିଲା।
ଏଇଠି ଓଡ଼ିଆ ଚ୍ୟାନେଲଟା।
ଚାଲ ଏଠିକି ଚାଲ।
ଆଗ ରୁହ, ମୁଁ ତମ ପାଇଁ କିଛି ଅଛି ବ୍ୟାଗରେ, ମୁଁ ଦେଇଦିଏ।
କଣ ଦେବରେ?
ଇଏ ସମସ୍ତଙ୍କ ପାଇଁ ଫ୍ରୁଟି ହବ ନେ, ଧରେ ହେଇଯିବ। ସମସ୍ତେ ଗୋଟେ ଗୋଟେ ନେବ ହେଲା। ସେମାନେ ତିନି ଜଣ ପାଇଛନ୍ତି, ସେମାନେ ତିନି ପାଇଛନ୍ତି।
ଆରେ କଥା ତମ ୟୁଟ୍ୟୁବ
ଏଇଠି ପରା ତୁ ଆର ଥର ଥିଲୁ ଏଇଠି ଚକା ଟେକିଲା ବେଳକୁ ନା, ତୁ ଥିଲୁଟି, ମନେ ଅଛି। ଚକା ଟେକିବି? ହଉ ଟେକି ଦଉଛୁ।
ଟିକେ ସାଉଣ୍ଡ କରିନି।
ସାଉଣ୍ଡ କରିବି?
ମୁଁ କରିବି, ଆସି କରିବି।
ର ବାଗେଇକି ର, ଗିୟରରେ ଅଛି ନା ନାହିଁ ମୁଁ ଦେଖିଦିଏ। ଗିୟରରେ ଅଛି, ର ବା ଏଇନେ କର। ଟାଟା, ନମସ୍କାର।
ଆରେ ଥଣ୍ଡା ଆଣେ ମୁନାଠୁ।
ହେଇଗଲା, ତାଙ୍କୁ ବି ଦେଇଦିଅ। ଇସି ଖୁସି
ଭାଇ, ମୁଁ ଥରେ
କରେ। ଆରେ ତଳେ କାହିଁ ରଖିଲୁ, ଧରିଲୁନି? ର ଟିକେ, ର ଟିକେ ର। ଏଇଟା ହଁ, ଏଇନେ କର, ଷ୍ଟାର୍ଟ ତ କର। ବାସ୍ ବାସ୍ ବାସ୍, ହେଇଗଲା। ଓ ଭାଇ,
ଟିକେ ଚାଲିବା। ମୋର ସେ ଦେଖିବା। ଏ ଟିକେ ରାମ, ମୁଁ ଚଲେଇ ଜାଣିଛି।
ରାଉଣ୍ଡ ମାରନି, ରାଉଣ୍ଡ ମାରନି। ଆରେ ଗାଡ଼ିଟା ଦେଇ ହବନି।
ଏଇଠି ଏମିତି ରାଉଣ୍ଡ।
ହଉ, ଦେଖିକି ଗାଡ଼ି ଆସୁଛି। ଅଛି ସେଇଟା ହିନ୍ଦୀ ଚ୍ୟାନେଲଟା ଅଛି, ଏବେ ଓଡ଼ିଆ ଚ୍ୟାନେଲ ଗୋଟେ ଖୋଲିଛି ନୂଆ। ଷ୍ଟାଣ୍ଡ ମାରିଦେ।
ୟାକୁ ୟୁଟ୍ୟୁବରେ ଦେଖିଲା ଭଳିଆ ଲାଗୁଛି ରେ। ମୁଁ ପୁରା ଦେଖିଛି, ସବସ୍କ୍ରାଇବ
ଭାଇ, ମୁଁ ଟିକେ କଣ କଣ କରିବି?
କଣ କଣ କରିବୁ?
କଣ କରିବୁ?
ର ର ର, ମୁଁ ଇଏ କରିଦିଏ, ର ର ର।
ଗିୟର ଅଛି, ଗିୟର ଅଛି।
ଗିୟର ଫିୟର ଚେଞ୍ଜ
ଗିୟର ଚେଞ୍ଜ କରିଦିଏ, ର। ବାସ୍ କରେ। ଆରେ ସବୁ ଗୋଟେ ଦିନରେ କରିବ?
ଆରେ
ଷ୍ଟାର୍ଟ କରିବୁ ନା ଆଉ ଗିୟର ଲଗେଇବୁନି ଭାଇ।
ଭାଇ, ହ୍ୟାଣ୍ଡସେକ୍ ଟିକେ।
ହଁ ହଁ,
ଆପଣଙ୍କ ୟୁଟ୍ୟୁବ ନାଁ କଣ ଭାଇ?
ଭାଇ,
ସୁଭାଷ ବାର୍ଲା।
ତମେ ତାହେଲେ ଗାଡ଼ିଟା ଘୁଁ କରିଦବ, ତମକୁ ତାହେଲେ ବି ଗାଡ଼ି କରିଦବ।
ହଁ, ବାସ୍ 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 ବାସ୍, ଥାଉ।
ଦେଖିଛି।
ଭାଇ, ରଖିଦିଅ, ନହେଲେ ତମ ତେଲ ସବୁ
ହଁ ହଁ, ହଉ ହଉ, ଠିକ୍ ଅଛି। ହଉ, ମୁଁ ଆସେ ଏବେ।
ହଉ ଭାଇ।
କାଲି ଆସିବ।
ଦେଖିବୁ।
କ'ଣ ଆଗ ଜାଗା ଟେକିବି?
ଭାଇ ଭାଇ ଭାଇ, ମୁଁ ଟିକେ
ନା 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 ନା।
ମୁଁ ନେକ୍ସଟ ଟାଇମ୍ ଆସିବି। ର ର ର, ମୁଁ ନେକ୍ସଟ ଟାଇମ୍ ଆସିବି, ସମସ୍ତଙ୍କୁ ବସେଇକି ଗୋଟେ ଗୋଟେ ରାଉଣ୍ଡ ଦେବି।
ଭାଇ, ତମେ ଯାଆନ୍ତୁ।
ହେଲା, ଏବେ ଆଉ କରିବିନି, ମୁଁ ୱିଲି ମାରି ଦଉଛି ହେଲା।
ଭାଇ, ତମ ୟୁଟ୍ୟୁବର ନାଁ କଣ?
ସୁଭାଷ ବାର୍ଲା।
ଆରେ ଆଗ ଦେଖି।
ଏଇଠି ଅଛି।
ଆରେ ଏଇଠି ବା ମିଷ୍ଟର ସ୍ପିଡ 40।
ଭାଇ ଭାଇ।
ଏଇଠି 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 ଏଇଟା।
ଗରିବ ଲୋକଙ୍କୁ ତମେ ଗୋଟେ ଗୋଟେ ଫୁଟି ଦେଇଛନ୍ତି ବିସ୍କୁଟ।
ବାସ୍ ବାସ୍ ବାସ୍।
ହଁ, ଆଉ ଲୋକଙ୍କ ପାଖରେ ତ ଘୁଁ ଘୁଁ ଝିଅ ପିଲା ହସନ୍ତି।
ଭାଇ, ଟିକେ ଆଗ ଜାଗା।
ହଉ ହଉ, ମୁଁ ଟେକୁଛି ଏଇଠି, ର ର, ମୁଁ ଏଠୁ ଟେକୁଛି। ଆଉ ଭାଇ ସମସ୍ତେ ଘେରିଗଲେ, ଆଜି କି ଦିନ ମୋର। ୱିଲି ଡିମାଣ୍ଡ ଭାଇ, ପିଲାଙ୍କ ୱିଲି ଡିମାଣ୍ଡଟା ପୁରା କରିଦେଉଛି। ଲାଷ୍ଟ ୱାନ୍, ବାସ୍ ହେଇଗଲା। ହଁ, ବର୍ନଆଉଟ୍ ମାରିବି। ଆରେ ଚକା ସରିଯିବ।
ସେ ବାଲିରେ ବାଲିରେ।
ଚକା ସରିଯିବ ବା, ଚକା ନୂଆ ପଡ଼ିଛି ପୁଣି ଟାୟାରଟା। ବର୍ନଆଉଟ୍ ମାରିବି, ଖାଇଯିବ। ଆଉ କେତେବେଳେ ଆସିବି ଏଇଠି ସମସ୍ତଙ୍କୁ ରାଇଡ଼୍ ଦେବି ଗୋଟେ ଗୋଟେ, ହେଲା।
ହେଲା, ଆସୁଛି। ହଉ, ରହିଲି।
ଭାଇ।
ଭାଇ, କୋଉଦିନ ଆସିବ?
ଆସିବି, ଦେଖିବି ରବିବାର ଆଡ଼ିକି ନହେଲେ ଆସିବି, ହେଲା? ଏଇ ଟାଇମ୍ରେ ଆସିବି। ଆଉ ବାଏ ବାଏ। ଲାଷ୍ଟ ୱିଲି ମାରିକି ଯିବା। ଆଉ ନାଇସ୍ ଭାଇ ସାହେବ, ମୁଁ କ'ଣ ପାଇଁ ଆସିଥିଲି ଆଉ ଭିଡ଼ିଓଟା କ'ଣ ହେଇଗଲା, ଏ ଭଗବାନ, ମୋ ମୁହଁରୁ ଆଉ କିଛି ବାହାରୁନି। ମାନେ ମୁଁ ଆସିଥିଲି ଫ୍ରୁଟି କାହାକୁ ଦେବା ପାଇଁ, ଜୁସ୍ କାହାକୁ ଦେବା ପାଇଁ, ଆଉ ବାଣ୍ଟି ଦେଲି କାହାକୁ। ଚଳିବ, ବଟ୍ ପିଲାମାନେ ଖୁସି ହେଲେ ସେତିକି କାଫି, ଆଉ କିଛି ନୁହଁ ଗାଇଜ୍। ଆଉ ଏମାନେ ମୋର ହିନ୍ଦୀ ଚ୍ୟାନେଲରେ ଗୋଟେ ଥର ଆସିଥିଲେ ଅଲରେଡ଼ି, ସୋ ସେମାନେ ମୋତେ ଜାଣିଛନ୍ତି। ଆଉ ୱିଲି ପାଇଁ ଡିମାଣ୍ଡ କଲେ, ସୋ ମୁଁ କହିଲି ଚାଲ ଟ୍ରାଏ କରିଦେବା। ଆଉ ବାଇ ଦ we, ମୁଁ ବି ବହୁତ ଦିନ ହେଲା ୱିଲି ପ୍ରାକ୍ଟିସ୍। କ'ଣ କହିଲ?
ଲୋକଙ୍କ ଟିକେ ଦେଖିବ ନା ଆଉ।
ଆରେ ନାଇଁ, ସେମାନେ ପିଲାମାନେ କହିଲେ ତ।
ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
ସୁଭାଷ ବାର୍ଲା। ବାର୍ଲା ଆଜ୍ଞା। ଘର ଏଇ ପୁରୀ। ହଁ ବା, ହଉ ଗାଇଜ୍, ଏଇଠି ରହିଯା। ହଁ, ସିଓର ସିଓର। ଓହୋ ଭାଇ, ଆଜିର ଦିନ କ'ଣ ଥିଲା ଗାଇଜ୍, ମାନେ ମୁଁ କ'ଣ ପାଇଁ ଆସିଥିଲି ଆଉ କ'ଣ କ'ଣ ହେଇଗଲା ମୋ ସହିତ। ବହୁତ ପିଲା ଦେଖା ହେଲେ ଆଉ ଏମିତି ହେଲେ ମୋତେ ବହୁତ ଖୁସି ଲାଗେ। ଆଉ ଖୁସି ସବୁବେଳେ ଆପଣ ଟ୍ରାଏ କରନ୍ତୁ କି ବାଣ୍ଟନ୍ତୁ, ସେୟାର କରନ୍ତୁ। ଆପଣ ଖୁସି ସେୟାର କଲେ ଆପଣଙ୍କୁ ବି ଖୁସି ମିଳିବ। ତ ଗାଇଜ୍, ଏବେ ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରିକି କହିବେ। ମତଲବ ଭାଇ, ମୁଁ ତ ଭାଇ ମୋ ମୁଡ୍ ସୁଇଗଲାଣି। ମାନେ ମୁଁ କ'ଣ ପାଇଁ ଆସିଥିଲି, ମାନେ କେତେ ଥର ଏଇ କଥାଟା କହୁଛି କେଜାଣେ, ବଟ୍ ବଢ଼ିଆ ଲାଗିଲା ଆଜିର ଡେଟା। କିଛି ଇଣ୍ଟରେଷ୍ଟିଂ ଜିନିଷ ହେଲା, କେଉଁଥିରେ ଆମେ ସକ୍ସେସ୍ ହାସିଲ କଲେ, କେଉଁଥିରେ ହେଲାନି। ସମସ୍ତଙ୍କ ସହିତ ମିଶି ପାଇଲି, ବଢ଼ିଆ ଲାଗିଲା। ସୋ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓଟା ଏଣ୍ଡ କରିବା ଟାଇମ୍ ଆସିଯାଇଛି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ହୋପ୍ କରୁଛି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତିକି ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିକି ମତାମତ ଜଣାଇବେ। ମାନେ ଲାଜ କରନ୍ତୁନି, କମେଣ୍ଟ କରନ୍ତୁ। ଆପଣଙ୍କୁ କ'ଣ ଦେଖିବା ଅଛି କ'ଣ ନାହିଁ, ଆପଣ ଯାହା କହିବେ ମୁଁ ସେଇଆ କରିବି। ସୋ କମେଣ୍ଟ କରନ୍ତୁ, କମେଣ୍ଟ କରିବାକୁ ପଛାନ୍ତୁ ନାହିଁ। ଆଉ ଗାଇଜ୍, ଆମର ଏବେ ଗୋଲ୍ଟା ପୁରା ହେବାର ଅଛି। ମାନେ ଆମର ଗୋଲ୍ ଥିଲା କି 500 ସବସ୍କ୍ରାଇବର କରିବା ଥିଲା। ସୋ ଆମର କେତେ 380 ହେଇଯାଇଛି। ସୋ ଆମକୁ 120 ଦରକାର। ସୋ ଆପଣମାନେ ଚାହିଁବେ ତ ଆମ ଗୋଲ୍ ବହୁତ ଜଲ୍ଦି ହେଇଯିବ। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା।